ନମସ୍କାର ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି ଏବଂ welcome କରୁଛି ମୁଁ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ। ଆଜି ହେଉଛି ଦୀପାବଳି। ପ୍ରଥମେ ଆମ ଗାଁରେ ସକାଳୁ ଉଠିକି ସମସ୍ତେ ଛିଞ୍ଚି ଭାତ ରାନ୍ଧନ୍ତି। ଏଇଟା ହେଉଛି ସେ ଛିଞ୍ଚି ଭାତ। ତାପରେ ଯାହାର ଘର ଯେମିତି ଛାତ ଘର, ଆଜବେଷ୍ଟ ଘର, ଚାଳ ଘର, ଯେଉଁ ବି ଘର ହେଇଥିବ, ସେ ଉପରେ ଛିଞ୍ଚି ଭାତକୁ ପକାନ୍ତି। ଏଠି ଧୂପ ଦୀପ ଦେଇକି ପୂଜା କରନ୍ତି। ଦେଖିପାରୁଥିବେ ଏମିତି କରୁଛନ୍ତି, ଯେମିତି ଆମ ଖୁଡ଼ି, ବଡ଼ ବୋଉ, ଆମ ଭାଉଜମାନେ ସବୁ ଆସି ମିଶିକି କରୁଛନ୍ତି। ହୁଳହୁଳି ଦେଇକି ସମସ୍ତେ ଏସବୁ ସମସ୍ତଙ୍କ ଘରେ ଘରେ ନେଇକି ଏ ଛିଞ୍ଚି, ଯାହା ଘରେ ଯାହାର ରୋଷେଇ ହେଇଥିବ ଛିଞ୍ଚି ଭାତ, ଛିଞ୍ଚି ଭାତ ହେଇଥିବ, ଅରୁଆ ଅନ୍ନ, ସବୁ ଫ୍ରୁଟ୍ସ ପଡ଼ିଥିବ, ଆଖୁ, ଆପଲ୍ ଏସବୁ ପଡ଼ିକିନା ସେଇଟା ରୋଷେଇ ହେଇଥିବ। ସେଇଟାକୁ ହିଁ ପିତୃପୁରୁଷଙ୍କୁ ଦିଆଯାଏ। ସେଇଟାକୁ ଆମର ଛିଞ୍ଚି ଭାତ ବୋଲି କହନ୍ତି। ତାପରେ ପାନ ବି ଦିଆଯାଏ, ହଳଦୀ ପାଣି, ଏସବୁକୁ ନେଇକି ସେମାନେ ଆରେଞ୍ଜମେଣ୍ଟ କରିଥାନ୍ତି। ଜଣଙ୍କ ପରେ ଜଣଙ୍କ ଘରେ ଯାଇକି ପକାନ୍ତି ଛିଞ୍ଚି ଭାତ। ସକାଳରେ ଏ କାମଟା ହେଇଥାଏ। ତାପରେ ସନ୍ଧ୍ୟାବେଳେ ଆମର କାଉଁରିଆ ଡକାଯାଏ।
ଗୋଟେ ପକା, ଗୋଟେ।
ଜାଣି ଶୁଣିକି ଗୋଟିଏ ରଖା ରହିତାରେ ଟିକେ, ଆରେ ଗୋଟିଏ ପାଉନି, ଗୋଟିଏ ପାଉନି ଆଜି କଣ ଟିକେ।
ଅନେଇଲୁ। ଦେଖ, ମୋର ଏପର୍ଯ୍ୟନ୍ତ ଜଳୁଛି। ବାଣ ଫୁଟିବ ବୋଲି ପାଗ ଭଲ ରହିଲା।